ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ସଂସାର ଦାବାନଳଲୀଡ଼ ଲୋକ ତ୍ରାଣାୟ କାରୁଣ୍ୟ ଘନ ଘନ ତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଏ ସଂସାର ହେଉଛି ଦାବାନଳ, ମାନେ ବନାଗ୍ନି ସଦୃଶ। ଏଥିରେ ସନ୍ତପ୍ତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଗୁରୁଦେବ ହେଉଛନ୍ତି କରୁଣାର ମେଘ ସ୍ୱରୂପ, ଯିଏକି କୃପାର ବାରିକି ବର୍ଷା କରି ଏ ସନ୍ତପ୍ତ ଲୋକମାନଙ୍କୁ ଉଦ୍ଧାର କରନ୍ତି। ସେଇ ଗୁରୁପାଦ ପଦ୍ମକୁ ଚରଣକୁ ମୁଁ ବନ୍ଦନା କରୁଛି। ପ୍ରିୟ ଆତ୍ମନ, ଏ ହରେକୃଷ୍ଣ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ, ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଶ୍ରୋତୃମଣ୍ଡଳୀ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରିଥିଲେ ଯମ ମହାରାଜଙ୍କର ଦୂତମାନେ ଯେତେବେଳେ ପଚାରୁଛନ୍ତି ଆଉ ବିଷ୍ଣୁ ଦୂତମାନଙ୍କୁ ଅଭିଯୋଗ କରୁଛନ୍ତି କି ଆପଣମାନେ ଯାହା କହିଲେ ସେ କଥାଟାକୁ ଆମେ କେମିତି ମାନି ନେବୁ? କାରଣ ଆମେ ଜାଣିଛୁ ଅଜାମିଳ ହରିନାମ ବୁଦ୍ଧିରେ, ହରିନାମରେ ଭଗବତ ବୁଦ୍ଧି ରଖି ହରିନାମ କରିନି, କେବଳ ପୁତ୍ର ନାଁରେ କେବଳ ଡାକିଛି। ଆମମାନଙ୍କୁ ଦେଖିଲା ପରେ ପ୍ରାୟଶ୍ଚିତ କରିବା ପାଇଁ ଡାକିନି, ଆମମାନଙ୍କର ଦର୍ଶନରେ ଭୟଭୀତ ହେଇ ତାର ପୁତ୍ରକୁ କେବଳ ଆହ୍ୱାନ କଲା। ଆମେମାନେ ମଧ୍ୟ ହରିନାମର ମହିମା ଜାଣିଛୁ। ଶାସ୍ତ୍ରରେ ଏଇଭଳି ଲେଖା ଅଛନ୍ତି, ଯସ୍ୟ ସ୍ମୃତ୍ୟା ଚ ନାମ ଭକ୍ତ୍ୟା, ଯାହାଙ୍କର ନାମକୁ ବା ଯାହାଙ୍କର ସ୍ମରଣ ଭକ୍ତି ଦ୍ୱାରା ଯଦି କେହି କରନ୍ତି, ତେବେ ତାଙ୍କ ଦ୍ୱାରା କରାଯାଇଥିବା ତପ ହେଉ କିମ୍ବା ଦାନ ହେଉ କିମ୍ବା ଜପ ଆଦି ଯଜ୍ଞ ହେଉ, ନିମ୍ନମ ସମ୍ପୂର୍ଣ୍ଣତାମ ଜାତି, ସେଇ ନିମ୍ନତାଟା, ଅଭାବଟା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ ହେବ, ଅର୍ଥାତ୍ ପୂର୍ଣ୍ଣତା ଆସିଯିବ। କିନ୍ତୁ ହରିନାମ କଲେ ବାକି କୌଣସି ପ୍ରାୟଶ୍ଚିତ ନ କରି କେବଳ ହରିନାମ କରିଦେଲେ ତାର ପ୍ରାୟଶ୍ଚିତ ହେଇଗଲା, ଏଇଟା ଆମେ କାହିଁ ବିଶ୍ୱାସ କରିପାରୁନୁ? ମହାତ୍ମନ, ଆପଣମାନେ ଶୁଣନ୍ତୁ, ଆମର କହିବାର କଥା ହେଉଛି ତାକୁ ଟିକେ ବିଚାର କରନ୍ତୁ। ହରିନାମରେ କିଛି ସଦ୍ଗୁଣ ଅଛି। କରାଯାଇଥିବା ଯଜ୍ଞ ଆଦି କର୍ମର ଅଭାବକୁ ହରିନାମ ପୂରଣ କରିବେ। ସମ୍ପୂର୍ଣ୍ଣତାଂ ଜାତି, ଜାତି ମାନେ ପ୍ରାପ୍ନୋତି, ପ୍ରାପ୍ତ କରନ୍ତି। କିନ୍ତୁ କିଛି ପ୍ରାୟଶ୍ଚିତ ନ କରି ହରିନାମ କରିଦେଲେ ସବୁକିଛି ହେଇଗଲା, ଆମମାନଙ୍କର ବିଶ୍ୱାସ ହେଉନି, କଥାଟା ବୁଝା ପଡ଼ୁନି। ବିଷ୍ଣୁ ଦୂତମାନେ କହିଲେ, ହଁ, ଏତେ ବଡ଼ ବଡ଼ ପାପ କରିବା ପରେ ମଧ୍ୟ କେବଳ ହରିନାମ ହେଉଛନ୍ତି ତାଙ୍କର ପ୍ରାୟଶ୍ଚିତ। କହିଲେ, ଏତେ ନୈବ ହ୍ୟ ଅଘୋନସ୍ୟ କୃତଂ ସ୍ୟାତ ଅଘନିଷ୍କୃତଂ ଯଦା ନାରାୟଣାୟେତି ଜଗାଦ ଚତୁରାକ୍ଷରଂ। ଯଦା ନାରାୟଣ ଇତି ଜଗାଦ ଚତୁରାକ୍ଷରಂ, ଯେତେବେଳେ ମାନେ ଯେଉଁଦିନ ତାର ନାମକରଣ ସଂସ୍କାର ହେଲା ଅଜାମିଳ ପୁତ୍ରର, ସେଦିନ ଯେତେବେଳେ ଅଜାମିଳ କେବଳ ଡାକିଲା ତାକୁ, ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଟୀକାରେ କି ମାତୁହୁ ଅଙ୍କାତ ମମ ଅଙ୍କମ ଆଗଚ୍ଛ, ନାରାୟଣ କି ମାଙ୍କର କୋଳରୁ ମୋ କୋଳକୁ ଆସେ। ପୁରୋହିତ ନାମକରଣ ସଂସ୍କାର କରିଦେଲେ, ଅଜାମିଳ କେବଳ ପ୍ରଥମ ଥର ପୁଅକୁ ଡାକିଦେଲା, ନାରାୟଣ ମୋ କୋଳକୁ ଆସେ, ବାସ୍ ସେଇ ଦିନ ହିଁ ତାର କରିଥିବା ସମସ୍ତ ପାପ ଚିର ନିଷ୍କୃତମ, ତାର ସବୁକିଛି ପ୍ରାୟଶ୍ଚିତ ହେଇଗଲା, ସବୁ ପାପ କଟିଗଲା। କାରଣ କେବଳ ଗୋଟିଏ ପାପ ନୁହଁ, ଅନେକ ପ୍ରକାର ପାପର କେବଳ ହିଁ କେବଳ ପ୍ରାୟଶ୍ଚିତ ହେଉଛନ୍ତି ହରିନାମ। ତେନ ସୁରାପ ମିତ୍ର ଧୃକ୍ ବ୍ରହ୍ମା ଗୁରୁତଳ୍ପଗଃ ସ୍ତ୍ରୀରାଜ ପିତୃଗୋହନ୍ତା ଯେ ଚ ପାତକିନୋ ପରେ ସର୍ବେଷାଂ ଅପି ଅଘବତାଂ ଇଦଂ ଏବ ସୁନୁଷ୍କୃତିଂ ନାମ ବ୍ୟାହରଣଂ ବିଷ୍ଣୁ ଅଘତଦ ବିଷୟାମତିଃ। କହିଲେ ସ୍ତେନ, କୌଣସି ବ୍ୟକ୍ତି ଯଦି ଚୋରି କରିଦିଏ, ସୁରାପହ ମଦ୍ୟପାନ କରିଥିବାର ପାପ ଯଦି ସେ ରୋଜଗାର କରିଦିଏ, ମିତ୍ରଧୃକ୍ ମିତ୍ରଦ୍ରୋହୀ, ମିତ୍ର ପ୍ରତି ହିଂସା କରେ ଆଉ ଦ୍ରୋହ ଆଚରଣ କରେ, ବ୍ରହ୍ମହା ବ୍ରାହ୍ମଣ ଯଦି ହତ୍ୟା କରିଦିଏ, ସାଧୁ ମାନେ ବ୍ରାହ୍ମଣଙ୍କର ହତ୍ୟା ସେ କରେ, ଗୁରୁତଳପଗାହା ଗୁରୁ ପତ୍ନୀ ଗାମୀ ହୁଏ, ଗୁରୁଦେବଙ୍କର ପତ୍ନୀଙ୍କ ସହିତ ଯଦି ବିହାର କରେ, ସ୍ତ୍ରୀ ରାଜ ପିତୃ ଗୋହନ୍ତା, ସ୍ତ୍ରୀ କି ହତ୍ୟା, ସ୍ତ୍ରୀ ହତ୍ୟାକାରୀ ହଉ, ଗୋ ହତ୍ୟାକାରୀ ହଉ, ରାଜା ଏବଂ ପିତା ଏମାନଙ୍କୁ ହତ୍ୟା କରିଥିଲେ ମଧ୍ୟ ଯେ ଚ ପାତକିନ ଅପରେ, ବିଷ୍ଣୁଦୂତମାନେ କହୁଛନ୍ତି ୟା ଛଡ଼ା ମୁଁ ତ ଅତ୍ୟଧିକ ପାପର କଥା କହିଲି, ୟା ଛଡ଼ା ମଧ୍ୟ ଆଉ ସଂସାରରେ ଯେତେ ପ୍ରକାର ପାପ ଅଛି ସବୁ ପାପର ସର୍ବେଷାଂ ଅପି ଅଘବତାଂ, ପାପୀ ଲୋକର କରିଥିବା ଜୀବନଯାକର ସବୁ ପାପର ଇଦଂ ଏକଂ ସୁନିଷ୍କୃତି, ଏଇ ଗୋଟାକ ହିଁ ହେଉଛି କେବଳ ପ୍ରାୟଶ୍ଚିତ। କ'ଣ? ନାମ ବ୍ୟାହରଣ, ଭଗବାନଙ୍କର ନାମ ନେଇଯିବା। କହିଲେ ଆଉ ଗୋଟେ ଭଗବାନଙ୍କର ନାମ ନେଲେ ଯେ କେବଳ ପ୍ରାୟଶ୍ଚିତ ସେ କଥା ନୁହଁ, ଗୋଟେ ବଡ଼ ଲାଭ ମଧ୍ୟ ଅଛି। କିନ୍ତୁ କ'ଣ ବଡ଼ ଲାଭ ହୁଏ ନାମ ଭଜନକାରୀର, ସେ କଥା ଶୁଣିବା। ବଡ଼ ସୁନ୍ଦର ଭାବରେ କହୁଛନ୍ତି କି ବଡ଼ ଲାଭ ହେଉଛି ବିଷ୍ଣୁର ତଦ୍ ବିଷୟା ମତିହି। ବଡ଼ ଲାଭ ହେଉଛି ଆମ ମନ ଚଞ୍ଚଳ, ବିଷୟୀ ବ୍ୟକ୍ତି ସଂସାରର ବିଷୟମାନଙ୍କରେ ସବୁ ସମୟରେ ଲିପ୍ତ ଆଉ ତରଙ୍ଗାୟିତ ନିମଜ୍ଜିତ। ତେଣୁ ଏଇ ବିଷୟରେ ଆମମାନଙ୍କର ମନ ସିନା ଚଞ୍ଚଳ, ଭଗବାନଙ୍କର ନାମ ଜପ କରୁଥିଲେ ମଧ୍ୟ ମନ ଯାଇ ଇଆଡ଼େ ଆଉ ସିଆଡ଼େ ଏପଟେ ସେପଟେ ବୁଲୁଥାଏ। କିନ୍ତୁ ବଡ଼ ଲାଭ ହେଉଛି ଯଦି ଜଣେ କିଏ ଥରେ ହରିନାମ କରନ୍ତି, ଭଗବାନଙ୍କର ମନ ତା ପାଖରେ ଲାଗିଯାଏ। ଶ୍ରୀଧର ଗୋସ୍ୱାମୀ ପାଦ କହୁଛନ୍ତି କି ମଦୀୟ ଅୟଂ ଜନଃ ମୟା ସର୍ବୋତ ଭାବେନ ରକ୍ଷିତବ୍ୟ ଇତି ବିଷ୍ଣୋ ମତି ଭବତି। ଭଗବାନ ଚିନ୍ତା କରନ୍ତି, ଯେଉଁ ଲୋକଟି ହରିନାମ କଲା, ଯେଉଁ ପାପିଟା ନୁହଁ, ସିଏ ପାପି ହେଇଥାଉ ତପି ହେଇଥାଉ ଯିଏ ହେଇଥାଉ, ଯଦି ଥରେ ହରିନାମ କରିଦିଏ, ଭଗବାନଙ୍କର ନାମ ଉଚ୍ଚାରଣ କରିଦିଏ, ତେବେ ଭଗବାନ କହୁଛନ୍ତି ତା ଜାଗାରେ ମୋର ମନ ଲାଗିଯାଏ। ଅର୍ଥାତ୍ ଭଗବାନ ତାକୁ ସ୍ୱୀକାର କରିନିଅନ୍ତି, ଏଇ ଲୋକଟା ହେଉଛି ମୋର। ସଜ୍ଜନ ବିଚାର କରନ୍ତୁ, କିଏ ଯଜ୍ଞକର୍ତ୍ତା ହୁଅନ୍ତୁ, ଅର୍ଥାତ୍ ଯଜ୍ଞ କରିବା ବାଲା, ସେ ଜୀବନ ସାରା ଯଜ୍ଞ କରିଥାନ୍ତୁ, ତାଙ୍କ ନିକଟରେ ଭଗବାନଙ୍କର ମନ ଲାଗେନି। କିଏ ଦାନୀ, ତାଙ୍କର ଜୀବନ କାଳ ମଧ୍ୟରେ ଯଦି ଦାନ କରିଥାନ୍ତି, ଅନେକ ଦାନ କରିଥାନ୍ତି, ଗୋଦାନ, ସୁବର୍ଣ୍ଣ ଦାନ, ଅନ୍ନଦାନ, ଅନ୍ନଦାନର ଫଳ ସିଏ ପାଇବେ, ଗୋଦାନର ଫଳ ତାଙ୍କୁ ମିଳିବ ନ୍ୟାୟ ନିୟମ ନୀତି ଅନୁସାରେ। କିନ୍ତୁ ଭଗବାନଙ୍କର ସୁପ୍ରିମ ପର୍ସନାଲିଟି ଅଫ୍ ଗଡ୍ ହେଡ୍, ଭଗବାନଙ୍କର ମନଟା ଯେ ତା ନିକଟରେ ଲାଗିବନି, କିମ୍ବା ସେ କଠୋର ତପସ୍ୟା କରନ୍ତୁ ପଛକେ, କିନ୍ତୁ ଯଦି ଭଗବାନଙ୍କର ନାମ ସେ ଯଦି ଗୋଟିଏ ଥର କେବଳ ଉଚ୍ଚାରଣ କରିଦିଅନ୍ତି, ତାହେଲେ ତାଙ୍କ ତା ନିକଟରେ ଭଗବାନଙ୍କର ମନ ଲାଗିଯାଏ, ଆଉ ତା ସହିତ ତାଙ୍କ ଦ୍ୱାରା କରିଥିବା ସବୁ ପାପର ପ୍ରାୟଶ୍ଚିତ ମଧ୍ୟ ହେଇଯାଏ। ତେଣୁ ଆମର କୁହାଯାଏ ନା, ହରି ହରି ନାମ ଯେତେ ଦୂର ଯାଏ,
ହରି ହରି ନାମ ଯେତେ ଦୂର ଯାଏ,
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ହରି ବିନା ନ ଗତି ନାହିଁ ରେ କାହାରି, ମନ ବସିବୁ ରେ ମନ ଯାଇ ବୈକୁଣ୍ଠପୁରୀ।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଓଡ଼ିଆରେ ଏକ ପ୍ରଚଳିତ ଗୀତ କି ହରିନାମ ଯୋ ପର୍ଯ୍ୟନ୍ତ ଶୁଣିବାକୁ ଯିବ, ଅର୍ଥାତ୍ ସେଇ ଅଞ୍ଚଳ ମଧ୍ୟରେ ଥିବା ଲୋକମାନେ ଯଦି ହରିନାମକୁ ଖାଲି ଶୁଣି ଦିଅନ୍ତି କିମ୍ବା ଗାଇ ଦିଅନ୍ତି, ସେ ଗୋ ହତ୍ୟା ହେଉ କିମ୍ବା ବ୍ରହ୍ମ ହତ୍ୟା ହେଉ, ଇଏ ସବୁ କିଛି ଛାଡ଼ିକି ପଳେଇଯାଏ। ତେଣୁ ସଜ୍ଜନ, ଆମ ସାଥିରେ ମଧ୍ୟ ସମସ୍ତ ଦର୍ଶକ ବନ୍ଧୁ ଗୋଟିଏ ଥର ତ ହରିନାମ କରନ୍ତୁ। ହରେ କୃଷ୍ଣ
ହରେ କୃଷ୍ଣ
ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ
ହରେ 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 ରାମ ହରେ ରାମ ରାମ ରାମ
ରାମ ରାମ ହରେ ହରେ।
ହରେ ହରେ ହରିନାମ ଥରୁଟିଏ ଗାନ କରିଦେଲେ ଭଗବାନଙ୍କର ମନ ତା ନିକଟରେ ଲାଗିଯାଏ। ଯଦି ସଜ୍ଜନ କିଏ ବାଧ୍ୟ ବାଧକତାରେ ହରିନାମ କରିଦିଅନ୍ତି, ଯଦି ଏତେ ଫଳ, ତେବେ ଭକ୍ତିର ସହିତ ଭଗବାନଙ୍କର ସେବା କରିବାର ବୃତ୍ତିରେ ଆଉ ଭାବରେ ଯଦି କିଏ ହରିନାମ କରନ୍ତି, ତେବେ ତାହାର ବା ଫଳ କ'ଣ? ତା ପାଇଁ ଭଗବାନ ନିଜେ ସ୍ୱୀକାର କରିଛନ୍ତି, ସାଧୁନାଂ ହୃଦୟଂ ତ୍ୱହଂ ସାଧୁନାଂ ହୃଦୟଂ ମହ୍ୟଂ ମଦାନ୍ୟତେ ନ ଜାନନ୍ତି ନାହଂ ତେଭ୍ୟ ମନାକ ଅପି। କହିଲେ ଯେଉଁମାନେ ପ୍ରୀତିର ସହିତ ଭକ୍ତିର ସହିତ ଯଦି ହରିନାମ କରନ୍ତି, ନିତ୍ୟ ନିରନ୍ତର ହରିନାମ କରନ୍ତି, ସେମାନେ ତ ହୋଇଯାଆନ୍ତି ସାଧୁ ଭକ୍ତ। ଆଉ ସେମାନଙ୍କର ହୃଦୟ ଭଗବାନ କହୁଛନ୍ତି ସାଧୁନାଂ ହୃଦୟଂ ତ୍ୱହଂ, ମୁଁ ହେଉଛି ସେମାନଙ୍କର ହୃଦୟ ଆଉ ସେମାନେ ହେଉଛନ୍ତି ମୋର ହୃଦୟ। ଅର୍ଥାତ୍ ମୁଁ ସେମାନଙ୍କ ହୃଦୟରେ ବସା ବାନ୍ଧିକି ରହିଯାଏ ଆଉ ସେମାନେ ମଧ୍ୟ ମୋ ହୃଦୟରେ ରହିଯାଆନ୍ତି। ମଦନ୍ୟତେ ନ ଜାଣନ୍ତି, ମୋ ଛଡ଼ା, ଅର୍ଥାତ୍ ମୁଁ ସେମାନଙ୍କ ଛଡ଼ା ଆଉ କିଛି ଜାଣେନି, ଆଉ ସେମାନେ ମୋ ଛଡ଼ା ମଧ୍ୟ ଆଉ କିଛି ଜାଣନ୍ତିନି। ପ୍ରିୟ ଆତ୍ମନ, ଭକ୍ତ ହେବା ପାଇଁ ସତରେ କେତେ ସହଜ ସରଳ ଉପାୟ ଭଗବାନ ନିଜେ କହିଛନ୍ତି ଦେଖନ୍ତୁ। କିନ୍ତୁ ବିଡ଼ମ୍ବନା ହେଉଛି ଜଗତରେ ଲୋକ ମିଥ୍ୟାବାଦୀ ହେଇପାରୁଛନ୍ତି, ଡକାୟତ ଚୋର ହେଇପାରୁଛନ୍ତି, କିନ୍ତୁ ଭକ୍ତ ହେବା ପାଇଁ ସହଜ ଉପାୟ ଥିଲେ ମଧ୍ୟ କଷ୍ଟକର ବ୍ୟାପାରକୁ ଆପଣଉଛନ୍ତି ସତ, କିନ୍ତୁ ସହଜ ଉପାୟକୁ ଆପଣେଇ ନେଇ ଭକ୍ତ ହେବା ପାଇଁ ପ୍ରୟାସ କରୁନାହାନ୍ତି। କିନ୍ତୁ ଯଦି ଥରେ ଆପଣ ଭକ୍ତ ହେବା ପାଇଁ ପ୍ରୟାସ କରନ୍ତି ଆଉ ଥରୁଟିଏ ନାମ ନେଇଯାଆନ୍ତି, ଭଗବାନଙ୍କ ଆଡ଼କୁ ଗୋଟିଏ ପାଦ ଆସନ୍ତି, ଭଗବାନ ଆପଣଙ୍କ ଆଡ଼କୁ 12 ପାଦ ଆଗେଇ ଯିବେ। ତେଣୁ କୁହାଯାଏ, ଖାଇତେ ଶୋଇତେ ଯଥା ତଥା ନାମ ଲୟ, ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି ହୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଖାଇ ପିଇ ଶୋଇ ଯେମିତି କେମିତି ହଉ ପଛେ ହରିନାମ କଲେ ସବୁ ପାପର ପ୍ରାୟଶ୍ଚିତ ହେଇଯିବ। କିନ୍ତୁ ସଜ୍ଜନ, ପାପ ନଷ୍ଟ କରିବା ପାଇଁ ହରିନାମକୁ ଆଶ୍ରୟ କରିବାଟା ହେଉଛି ମହାବଡ଼ ଅପରାଧ। ଆପଣ କହିବେ, ଆଜ୍ଞା ଆପଣ ତ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ବିଜ୍ଞାପନ ଦେଉଛନ୍ତି, ଶାସ୍ତ୍ର କହୁଛନ୍ତି ପାପର ନଷ୍ଟ ହରିନାମ ଦ୍ୱାରା ହୁଏ, ପୁଣି ମନା କରୁଛନ୍ତି। ହଁ, କିନ୍ତୁ କହିବାର ଅର୍ଥ ହେଉଛି ଯଦି ଆପଣଙ୍କ ଘରେ ମୂଷା ବାହାରିଛି, ଆପଣ କେବେ ହେଲେ ଗୋଟେ ସିଂହକୁ ଜଙ୍ଗଲରୁ ଡାକିକି ଆଣି ମୂଷାକୁ ମାରିବେନି, ଯାହା ଗୋଟେ ବିଲେଇ କରିଦେଇ ପାରିବ। ଯଦି ଆପଣଙ୍କର ଗୋଟିଏ ଘର ଅନ୍ଧକାର ହେଇଛି, ତାକୁ ଲାଇଟିଂ କରିବା ପାଇଁ ସୂର୍ଯ୍ୟ ଆପଣଙ୍କର ବଶରେ ଥିଲେ ମଧ୍ୟ ଆପଣ ସୂର୍ଯ୍ୟଙ୍କୁ କେବେ ଡାକିକି ଆଣିବେନି, ତା ସୂର୍ଯ୍ୟଙ୍କ ପ୍ରତି ବଡ଼ ଅପରାଧ। ସେମିତି ଆପଣ ଛୋଟ ମୋଟ ଗୋଟେ ଜୀବାତ୍ମା କ'ଣ ପାପ କରିଦେଲା ବୋଲି ତାକୁ ନଷ୍ଟ କରିବା ପାଇଁ ହରିନାମର ଆଶ୍ରୟ ନେବା ମଧ୍ୟ ଅପରାଧ। କାରଣ ହରିନାମ ତ କୃଷ୍ଣ ନାମ ହଇତେ ପାଇବେ କୃଷ୍ଣର ଚରଣ, ଭଗବାନଙ୍କର ସେବା ମିଳିଯାଏ, ଆଉ ପାପ ନଷ୍ଟ ହେବା କ'ଣ ବଡ଼ କଥା। ତେଣୁ ସଜ୍ଜନ, ଇଏ ଚାନ୍ଦ୍ରାୟଣ ଆଦି ବ୍ରତ କରିବା ଦ୍ୱାରା ପାପର ପ୍ରାୟଶ୍ଚିତ ସିନା ହେଇଯାଏ, କିନ୍ତୁ ଗୋଟିଏ କଥା, ଚିତ୍ତ କିନ୍ତୁ ଶୁଦ୍ଧ ହୁଏନି। କିନ୍ତୁ ଅଜାମିଳ ପାପର ପ୍ରାୟଶ୍ଚିତ ସ୍ୱରୂପ ହରିନାମ କରିବା ପରେ ମଧ୍ୟ ତାର କିନ୍ତୁ ଧୀରେ ଧୀରେ ତାର ଚିତ୍ତ ମଧ୍ୟ ଶୋଧନ ହେଲା, ବିଷ୍ଣୁ ଦୂତମାନେ ଆସିବେ। ତେବେ ଏଇ ହରିନାମକୁ ଆଶ୍ରୟ କରି ଅଜାମିଳ ଉଦ୍ଧାର ହେଇଗଲା। ଆମର ଗୋପାଳ କୃଷ୍ଣ ବହୁତ ସୁନ୍ଦର ଭାବରେ ରଚନାରେ ଲେଖିଛନ୍ତି, କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ପଚାରରେ ଡାକିତ, କାଳ କିଙ୍କର
ଭୟରେ ଅଜାମିଳ ପୁତ୍ର ପଚାରରେ ଡାକିତ,
ପରମ ପଦ ପାଇଲା ଆପଣଙ୍କ,
ପରମ ପଦ ପାଇଲା ଆପଣଙ୍କ,
ପରମ ପଦ ପାଇଲା ଆପଣଙ୍କ,
ପରମ ପଦ ପାଇଲା ଆପଣଙ୍କ,
ନାମ ମହିମାଏ ପରିତ ଅନୁସରିତ,
ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। କଣ ବିତରଣ କଲେ କେତେ ଊଣା, କଣ ବିତରଣ କଲେ କେତେ ଊଣା, ହୁଅନ୍ତା କରୁଣା ସରିତ, ପ୍ରଭୁ ହୁଅନ୍ତା କରୁଣା ସରିତ ଅନୁସରିତ, ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ଗୋପାଳ କୃଷ୍ଣ କହୁଛନ୍ତି, କାଳର ଭୟରେ, ଯମର ଭୟରେ ପୁତ୍ରକୁ ବାହାନା ବନେଇ ପୁତ୍ର ଉଦ୍ଦେଶ୍ୟରେ ହରିନାମ ଜପ କରିଦେଇ ମଧ୍ୟ ହେ ପ୍ରଭୁ ଆପଣଙ୍କର ପରମ ପଦକୁ ସେ ପାଇଲା। ଏଇଭଳି ନାମର ମହିମା। ତେଣୁ ପ୍ରଭୁ କାଳ ଯାକ ଗଲା ସରିତ, ମୋ ପ୍ରତି ଯଦି ଆପଣ ଏମିତି ଟିକିଏ କୃପା କରିଦେବେ, ଆପଣଙ୍କର କରୁଣାର ସାଗର ବା କ'ଣ ସରିଯିବ କି, କ'ଣ ଊଣା ହେଇଯିବ? ତେଣୁ ହେ ପ୍ରଭୁ, ଆପଣ କରୁଣାର ବାରିଧି, ଆପଣ ଟିକିଏ ମୋତେ କୃପା କରିଦିଅନ୍ତୁ। ଆଉ କୃପା କରିଲେ ହିଁ ଏ ଜୀବନ ସାର୍ଥକ ହେବ, ଏ ଜୀବନ ସଫଳ ହେଇଯିବ। ସତରେ ସଜ୍ଜନ, ହରିନାମ କରିବା ପୂର୍ବରୁ ଭଗବାନଙ୍କୁ ସେଇଥିପାଇଁ ପ୍ରାର୍ଥନା କରାଯାଏ, ହେ ନାମ ପ୍ରଭୁ, ଆପଣ ଚିନ୍ମୟ ସଚ୍ଚିଦାନନ୍ଦମୟ ସ୍ୱରୂପ, ମୁଁ ଅଧମ ଅବୋଧ, ମୋର ଜିହ୍ୱା ଜଡ଼, ଆପଣଙ୍କର ନାମ କରିବାରେ ବାଧିତ ହେଉଛି, ଆପଣ କୃପା କରି ଏ ଜଡ଼ ଜିହ୍ୱାରେ ଆପଣ ସ୍ଫୂର୍ତ୍ତି ହୁଅନ୍ତୁ। ପ୍ରିୟ ସଜ୍ଜନ, ଆଜିର କଥା ସାର୍, ହରିନାମ କରିବା ବ୍ୟକ୍ତିମାନଙ୍କ ଠାରେ ଭଗବାନଙ୍କର ମନ ଲାଗିଯାଏ, ଆଉ ତା ସହିତ ଇଏ ତା ଦ୍ୱାରା କରାଯାଇଥିବା ସମସ୍ତ ପାପ ସମୂହ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଇଯାଏ, ଆଉ ଏହା ହିଁ ତାର ବାସ୍ତବ ପ୍ରାୟଶ୍ଚିତ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ,
ହରି ହରାୟ ନମ କୃଷ୍ଣ ଯାଦବାୟ ନମ,
ଯାଦବାୟ ମାଧବାୟ କେଶବାୟ ନମ,
ଯାଦବାୟ ମାଧବାୟ କେଶବାୟ ନମ,
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ,
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ,
ଗିରିଧାରୀ ଗୋପୀନାଥ ମଦନ ମୋହନ,
ଗିରିଧାରୀ ଗୋପୀନାଥ ମଦନ ମୋହନ,
ଜୟ ଦ ଜୟ ଦ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ହରି ନାମ ସଂକୀର୍ତ୍ତନ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।